ପ୍ରଥମ ଥର ପାଇଁ ଏପ୍ରିଲ 29ରେ ଯେଉଁ ଚାରିଟି ବସ୍ ପ୍ରବାସୀ ସୁରଟ ଶ୍ରମିକମାନେ ଆସିଥିଲେ, ସେମାନଙ୍କ ଆଜି 21 ଦିନ ସଙ୍ଗରୋଧ ରହିବାର ସମୟସୀମା ସରିଯାଇଛି। ସେମାନଙ୍କୁ ଧରାକୋଟ ପ୍ରଶାସନ ତଥା ବିଡିଓ, ତହସିଲଦାର, ଧରାକୋଟ ଥାନା ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହି ବସ୍ ଯୋଗେ ସେମାନଙ୍କ ଗ୍ରାମରେ ନେଇ ଛାଡ଼ିଛନ୍ତି। ସେଠାରେ ସେମାନଙ୍କୁ ଛାଡ଼ିବା ପରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେସବୁକୁ ମଧ୍ୟ ପୂରଣ କରାଯାଇଛି। ଏହି ସଙ୍ଗରୋଧ କେନ୍ଦ୍ରରୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ଘରେ ପୁଣି 14 ଦିନ ସଙ୍ଗରୋଧରେ ରହିବାର ବ୍ୟବସ୍ଥା ରହିଛି। ଆଜି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାପତ୍ର ସହ ଗୋଟିଏ ଗୋଲାପ ଫୁଲ ଏବଂ କିଛି ଟିଫିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ମୁଁ ଜଗଦୀଶ ଚନ୍ଦ୍ର ମୁନି, ଏଠି ଆମର ଯେଉଁ ଧରାକୋଟ ପଞ୍ଚାୟତ ସମିତିର ଓଏଭି କୁଶକୁମାରଠାରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରର ଇନଚାର୍ଜ। ଗତ 29 ତାରିଖରେ ପ୍ରଥମ ଓଡ଼ିଆ ପ୍ରବାସୀମାନଙ୍କୁ ନେଇ ଯେଉଁ ଆସିଥିବା ଚାରୋଟି ବସ୍ରୁ ଦୁଇଟି ବସ୍କୁ ଏଠାରେ ସଙ୍ଗରୋଧ କରି ପ୍ରବାସୀ ଓଡ଼ିଆମାନଙ୍କୁ ରଖାଯାଇଥିଲା। ଆଜି ସେମାନଙ୍କର 21 ଦିନ ପୂର୍ଣ୍ଣ ହୋଇଛି। ସେମାନଙ୍କୁ ଆଜି ଅତି ଉନ୍ନତ ପ୍ରକାରରେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇ ସେମାନଙ୍କୁ ଆଜି ବିଦାୟ ଦିଆଯାଇଛି। ଆଜି ଏହି ବିଦାୟ ଅବସରରେ ଆମର ସମସ୍ତ ଅଫିସରମାନେ ବ୍ଲକର ଉପସ୍ଥିତ ଥିଲେ। ସେମାନଙ୍କୁ କିପରି ଗଲା ପରେ 14 ଦିନ ଘରେ ସଙ୍ଗରୋଧ କେନ୍ଦ୍ର ରହିବେ, ସେମାନଙ୍କୁ ଅତି ଉତ୍ତମ ଭାବରେ ବୁଝାଯାଇଥିଲା। ସେମାନଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେମାନେ ଏହି 21 ଦିନ ମଧ୍ୟରେ ସେମାନଙ୍କର ଅତି ଉତ୍ତମ ଭାବରେ ଧ୍ୟାନ ରଖାଯାଇଥିଲା ଏବଂ ସେମାନେ କିପରି 14 ଦିନ ଗଲେ ସେମାନଙ୍କୁ ଏହି ଯେଉଁ କରୋନା ଭାଇରସ୍ ବିଷୟରେ ସେମାନଙ୍କୁ ବହୁତ ଭାବେ ବୁଝାଯାଇଥିଲା। ସେମାନେ ଯାଇ କିପରି 14 ଦିନ ସଙ୍ଗରୋଧ ରହିବେ ସେମାନଙ୍କ ଘର ଫ୍ୟାମିଲିରେ ଏବଂ ବାହାରକୁ ବାହାରିବେ ନାହିଁ ଏବଂ ସେମାନେ ନିଜେ କିପରି ଗୋଟେ କରୋନା ଯୋଦ୍ଧା ହୋଇପାରିବେ, ସେମାନଙ୍କୁ ସେ ବିଷୟରେ ବୁଝାଯାଇଥିଲା।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।